ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଓଁ ନମୋ ଗଣେଶ।
ଗିରିଜାନନ୍ଦନ ପ୍ରଭୁ ମମ ବିନାଶାୟ ଗଣାଧିପତୟେ ନମଃ।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀଗଣେଶ ପୂଜା ଓ ପିତୃ ସମ୍ମିଳନୀ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟି.ଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ଶ୍ରୀଗଣେଶ ଚତୁର୍ଥୀର ଶୁଭ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ିସ୍ଥିତ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ବିଦ୍ୟାଳୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରଭୁ ବିଘ୍ନ ବିନାଶକ ଗୌରୀ ନନ୍ଦନ ଅଗ୍ରପୂଜ୍ୟ ଗଣପତି ଶ୍ରୀ ଗଜାନନଙ୍କର ପୂଜା ବୈଦିକ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ପଣ୍ଡିତ ବିଷ୍ଣୁଚରଣ ଅଧିକାରୀଙ୍କ ପୌରୋହିତ୍ୟରେ ଏହି ପୂଜା ବିଧିମତେ ସମାପନ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ତତ୍ପରେ ସମ୍ପୃକ୍ତ ବିଦ୍ୟାଳୟରେ ପିତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଅଭିଭାବକ ପିତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାର ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ପିତୃ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଉପସ୍ଥିତ ରହି ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ନୈତିକ ଚରିତ୍ର ଗଠନ ଓ ବୌଦ୍ଧିକ ଚେତନାର ବିକାଶ କଥା କହିବା ସହ ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟା ଅଧ୍ୟୟନ କଲେ କିପରି ଶିଶୁଟିଏ ଭଲ ଚରିତ୍ରର ଆଦର୍ଶ ମଣିଷ ହୋଇପାରିଥାଏ, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାଇ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାଇ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତେଷୁ ଗଣାଧିପତये ନମଃ। ଜୟ ଜଗନ୍ନାଥ। ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଚଣ୍ଡିଆଗଡ଼ି, ଆଳି, କେନ୍ଦ୍ରାପଡ଼ା ଠାରେ ଅନୁଷ୍ଠିତ ହେଉଥିବା ଶ୍ରୀ ଗଣେଶ ଦେବଙ୍କ ପୂଜା ଏବଂ ପିତୃ ସମ୍ମିଳନୀର ଶୁଭ ଅବସରରେ ମୁଁ ଏଠାରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ, ଯେତେ କର୍ମକର୍ତ୍ତାମାନେ ଅଛନ୍ତି, ଗୁରୁଜୀ ଗୁରୁମାମାନଙ୍କୁ, ପ୍ରଧାନ ଗୁରୁଜୀ ମନୋଜ ଭାଇଙ୍କୁ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସେବକ ସେବିକା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା, ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି। ତେବେ ଏ ବିଦ୍ୟାଳୟ ହେଉଛି ଏକ ପବିତ୍ର ମନ୍ଦିର। ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଉପରେ ଆଧାରିତ ଉକ୍ତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଏଭଳି ଏକ ଅନୁଷ୍ଠାନ, ଏଭଳି ଏକ ବିଦ୍ୟାଳୟ, ଯେଉଁଠି କେବଳ ମଣିଷ ହିଁ ତିଆରି ହୁଅନ୍ତି। ଏ ସମାଜରେ ବଡ଼ ବଡ଼ ଚାକିରି କରିବା, ବଡ଼ ବଡ଼ ପଦବୀରେ ରହିବା, ଡାକ୍ତର ହେବା, ଇଞ୍ଜିନିୟର ହେବା, IAS officer ହେବା, IPS ହେବା, ଇଏ ଅତି ସହଜ କଥା। କିନ୍ତୁ ଜଣେ ଭଲ ମଣିଷ ହେବା ଇଏ ହେଉଛି କଷ୍ଟସାଧ୍ୟ ବ୍ୟାପାର। ଯେଉଁ ଭଲ ମଣିଷ କି ଏଇ ସରସ୍ଵତୀ ଶିଶୁ ମନ୍ଦିରରୁ ହିଁ ତିଆରି ହେଇଥାନ୍ତି। ଏଠି ଗୁରୁଜୀ ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ବଳିଷ୍ଠ ତ୍ୟାଗ, ତାଙ୍କର ସାଧନା, ତାଙ୍କର ଉନ୍ନତମାନର ଶିକ୍ଷା ପଦ୍ଧତିର ଯେଉଁ ଶୈଳୀ, ସେଥିପାଇଁ ଶିଶୁଟିର ଏଠି ସର୍ବାଙ୍ଗୀନ ବିକାଶ ହୋଇଥାଏ। ତାର ବୌଦ୍ଧିକ, ଆଧ୍ୟାତ୍ମିକ ଏବଂ ନୈତିକ ସମସ୍ତ ପ୍ରକାର ବିକାଶ ହୋଇଥାଏ। ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ନୈତିକ ଚରିତ୍ର ଗଠନ ଏବଂ ବୌଦ୍ଧିକ ଚେତନାର ବିକାଶ, ଯାହାକି ବର୍ତ୍ତମାନ ସମାଜରେ ଅବକ୍ଷୟ ହେଉଛି ବୋଲି କିଛି ପରିମାଣରେ ପରିଲକ୍ଷିତ ହେଉଛି। ଯଦି କୌଣସି ପିଲା ବା ଶିଶୁ ଏଠାରେ ବିଦ୍ୟା ଅଧ୍ୟୟନ କରେ, ନିଶ୍ଚିତ ଭାବରେ ତାର ନୈତିକ ଚରିତ୍ର ଗଠନ ଏବଂ ବୌଦ୍ଧିକ ଚେତନାର ବିକାଶ ହୋଇଥାଏ। ତେବେ ଏଭଳି ଏକ ପବିତ୍ର ମନ୍ଦିର, ଯେଉଁ ମନ୍ଦିରରେ କେବଳ ଭଲ ମଣିଷ ତିଆରି ହୁଅନ୍ତି, ସେଇ ମନ୍ଦିରରେ ଯେଉଁ ଅଭିଭାବକମାନେ ତାଙ୍କର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ନିଶ୍ଚୟ ଧନ୍ୟ ଏବଂ ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏବଂ ସେମାନେ ଏଭଳି ଏକ ବିଦ୍ୟାଳୟରେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇ ନିଶ୍ଚିତ ଭାବରେ ଭାରତ ମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ଗଢ଼ି ତୋଳିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଏହି ଅବସରରେ ମୁଁ ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି, କାରଣ ତାଙ୍କର ଯେଉଁ ବଳିଷ୍ଠ ତ୍ୟାଗ, ତାଙ୍କର ଯେଉଁ ସାଧନା, ସିଏ ସ୍ୱଳ୍ପ ଦକ୍ଷିଣାରେ ଯିଏ ନିଜକୁ ସମର୍ପିତ କରିଥାନ୍ତି, ସେମାନେ ବାସ୍ତବରେ ନମସ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଁ ରେଖା ସେଠୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଚଣ୍ଡିଆଗଡ଼ିର ଆଚାର୍ଯ୍ୟ। ଆଜି ଆମ ବିଦ୍ୟାଳୟରେ ମହାସମାରୋହରେ ଗଣେଶ ପୂଜା ଓ ପିତୃ ସମ୍ମିଳନୀ ପାଳିତ ହୋଇଯାଇଛି। ପିଲାମାନେ ମହା ଆଡ଼ମ୍ବରରେ ଆମର ଗଣେଶ ପୂଜା ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରି ଘରକୁ ଯାଇଛନ୍ତି ଏବଂ ତାପରେ ଆମ ବିଦ୍ୟାଳୟରେ ପିତୃ ସମ୍ମିଳନୀ ହୋଇଛି। ଅତିଥି ଏବଂ ବକ୍ତା ମଧ୍ୟ ସେଠାକୁ ଆସିଥିଲେ। ସେ ସମ୍ମିଳନୀ ପରେ ତାପରେ ଅଭିଭାବକମାନେ ଭୋଜନ କରି ଘରକୁ ଫେରିଛନ୍ତି। ମୁଁ ଏହି ଶିଶୁ ମନ୍ଦିରରେ ସ୍ୱଳ୍ପ ଦରମାରେ ମଧ୍ୟ ଆଚାର୍ଯ୍ୟ ଭାବେ କାର୍ଯ୍ୟ କରି ବହୁତ ଆନନ୍ଦିତ, ଉଲ୍ଲାସିତ। ଶିଶୁମାନଙ୍କ ସାଙ୍ଗରେ ରହି ବହୁତ ଦୁଃଖ କ'ଣ ଭୁଲି ହେଇଯାଉଛି, ଦୁଃଖ ଆଉ କିଛି ରହୁନି। ମହା ଆନନ୍ଦ ଲାଗୁଛି, ବଡ଼ ଆନନ୍ଦ ଲାଗୁଛି। ବିଦ୍ୟାଳୟରେ ନୈତିକ, ଆଧ୍ୟାତ୍ମିକ ସବୁ ପ୍ରକାର ଶିକ୍ଷା ଦିଆଯାଏ। ଶିଶୁ ମନ୍ଦିର ଏକ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ବିଦ୍ୟାଳୟ। ଏଠାରେ ଶିଶୁମାନଙ୍କୁ ପାଠ ସହିତ ବିଭିନ୍ନ ପ୍ରକାର ଶାଠ ଯାହାକୁ କୁହନ୍ତି, ସବୁ ପ୍ରକାର ଶିକ୍ଷା ଦିଆଯାଏ। ଶିଶୁଟି ମାନେ ସର୍ବାଙ୍ଗୀନ ଉନ୍ନତି ବିକାଶ ହୋଇଥାଏ, ଶିଶୁଟିର ସର୍ବାଙ୍ଗୀନ ବିକାଶ ହୋଇଥାଏ।
ମୁଁ ଶ୍ରୀମତୀ ରେଣୁବାଳା ଦାସ। ଆମ ବିଦ୍ୟାଳୟ ନାଁ ହେଉଛି ସରସ୍ଵତୀ ଶିଶୁ ମନ୍ଦିର ଚଣ୍ଡିଆଗଡ଼ି। ଏଠାରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଏ। ଏହା ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଗଣେଶ ପୂଜାରେ ଆମର ପ୍ରଥମେ ଯେଉଁ 9 ଘଟିକା ସମୟରେ ପୂଜା ଆରମ୍ଭ ହୋଇଥିଲା। 10 ଘଟିକାରେ ପୁଷ୍ପାଞ୍ଜଳି ଦିଆଯାଇଥିଲା। ତାପରେ 11 ଘଟିକାରେ ପିଲାମାନେ ପ୍ରସାଦ ସେବନ କରି ଘରକୁ ଯାଇଥିଲେ। ତାପରେ 10:30ରେ ଆମର ପିତୃ ସମ୍ମିଳନୀ ଆରମ୍ଭ ହୋଇଥିଲା। ପିତୃ ସମ୍ମିଳନୀରେ ଆମ ପଢ଼ୁଥିବା ପିଲାଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ଯାହା ହଉ, ଏଇ ପ୍ରତିବର୍ଷ ଆମର ଏଇ ସରସ୍ଵତୀ ଶିଶୁ ମନ୍ଦିରରେ ପିତୃ ସମ୍ମିଳନୀ ଓ ଗଣେଶ ପୂଜା ପାଳନ କରାଯାଉଛି। ମୁଁ ବହୁତ ଖୁସି ଅଛି ପିଲାମାନଙ୍କ ସହିତ। ଯାହା ହଉ, ସମୟ କଟିଯାଉଛି, ଦୁଃଖ କ'ଣ ଜଣାପଡ଼ୁନି। ଯେତେ ଦୁଃଖ ଥିଲେ ବି ଏଠି ଆସିଲା ପରେ ସେ ଦୁଃଖ ଲାଘବ ହେଇଯାଉଛି।
ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମହୋଦୟ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ। ତାଙ୍କ ସହିତ ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ଏବଂ ବିଦ୍ୟାଳୟର ବର୍ତ୍ତମାନର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅନାଦି ଚରଣ ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ର ସଫଳତା ଆଣିଦେଇଥିଲେ। ତେଣୁ ସମସ୍ତ ଅଭିଭାବକମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଅବସରରେ ମୁଖ୍ୟ ଅତିଥି ଶିଶୁମାନଙ୍କୁ ସରସ୍ଵତୀ ଶିଶୁ ମନ୍ଦିରରେ ପଢ଼ାଇଲେ କିପରି ଭାବରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଉଜ୍ଜୀବିତ ରହିବ, ସେ ବି ଉପରେ ଗୁରୁତ୍ୱ ଆରୋପ କରିଥିବା ସହିତ ସେମାନଙ୍କର ଶିଶୁକୁ ଶିଶୁ ମନ୍ଦିରରେ ପଢ଼ିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସମସ୍ତ ଅଭିଭାବକ ନିଜ ଶିଶୁକୁ କେମିତି ଜଣେ ସୁନାଗରିକ କରିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରଖିବା ସହିତ ତାଙ୍କ ଶିଶୁର ଉନ୍ନତି ପାଇଁ ବା ଜଣେ ଭଲ ମଣିଷ ହେବା ପାଇଁ, ଭଲ ନାଗରିକ ହେବା ପାଇଁ, ଭଲ ପିଲାଟିଏ ହେବା ପାଇଁ ବା ଗୋଟେ ଭଲ ଶିଶୁଟିଏ ହେବା ପାଇଁ ସମସ୍ତଙ୍କ ଅଭିଭାବକଙ୍କୁ ସେ ଗୁରୁତ୍ୱାରୋପ କରିବା ସହିତ ଅନୁରୋଧ ମଧ୍ୟ କରିଥିଲେ। ସଭା ଶେଷରେ ମୁଖ୍ୟ ଅତିଥି ଏବଂ ସମସ୍ତ ଅଭିଭାବକମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳତା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଗୁରୁଜୀ ଗୁରୁମା, ତା ସହିତ ଆମ ବିଦ୍ୟାଳୟର ସମସ୍ତ ସେବକ ସେବିକା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, କାରଣ ସେମାନେ ଆଜିର ଏହି କାର୍ଯ୍ୟ ସଫଳତା ପାଇଁ ସେମାନଙ୍କର ମଧ୍ୟ ଅନେକ ହାତ ରହିଛି ଏବଂ ସହଯୋଗ ମଧ୍ୟ ସେମାନଙ୍କର ରହିଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି।
ଆହୁରି ମଧ୍ୟ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ଶିକ୍ଷାଦାନ କ୍ଷେତ୍ରରେ ଥିବା ବଳିଷ୍ଠ ତ୍ୟାଗ, ଏକନିଷ୍ଠ ସାଧନା, କର୍ତ୍ତବ୍ୟ ପରାୟଣତାର ସମୟାନୁବର୍ତ୍ତିତା ଏବଂ ଛାତ୍ର ବତ୍ସଳତା ଆଦି ଅନେକ ସୁଗୁଣ ଏବଂ ସୁସଂସ୍କାର ଉପରେ ବିଶେଷ ଆଲୋକପାତ କରିବା ସହ ସରସ୍ୱତୀ ଶିଶୁ ମନ୍ଦିରର ଗୁଣାତ୍ମକ ମୂଲ୍ୟବୋଧ ଶିକ୍ଷା ଉପରେ ଉଦ୍ବୋଧନ ଦେଇଥିଲେ। ଏତଦ୍ଭିନ୍ନ ମୁଖ୍ୟ ଅତିଥି ଶ୍ରୀମାନ ଦାସ ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରିଥିବାର ମଧ୍ୟ ନଜରକୁ ଆସିଥିଲା। ଏହି ପିତୃ ସମ୍ମିଳନୀରେ ସମ୍ପୃକ୍ତ ଶିଶୁ ମନ୍ଦିର ପରିଚାଳନା ସମିତିର ପ୍ରାକ୍ତନ ସଭାପତି ସର୍ବେଶ୍ୱର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦର୍ଶନ ଓ ସ୍ୱାଗତ ଭାଷଣ ରଖିଥିଲେ। ସେହିପରି ବିଦ୍ୟାଳୟର ସଭାପତି ଶରତ କୁମାର ପାଣି ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଅଭିଭାବକମାନଙ୍କୁ ସେମାନଙ୍କର ପିଲାମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇଥିଲେ। ଏଥିରେ ଆଚାର୍ଯ୍ୟା ରେଖା ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟା ସୁଶ୍ରୀ ପୂଜା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁଙ୍କ ସମେତ ନୃସିଂହଚରଣ ସେଠୀ, ସୁଶାନ୍ତ କର, ଅଜୟ ନାୟକ, ରେଣୁବାଳା ଦାସ, ଜୟନ୍ତୀ ନାୟକ, ଉମାରାଣୀ ମହାରଣା, ସତ୍ୟଭାମା ଲେଙ୍କା, ରେଖା ସେଠୀ, ରାକେଶ ଲେଙ୍କା, ପୂଜା ବେହେରା, ଜ୍ୟୋତିର୍ମୟୀ ସାହୁ, ଆଦ୍ୟାଶା ପ୍ରଧାନ, ଅଙ୍କିତା ସାହୁ, ଦେବାଶିଷ ଓଝା ଆଦି ଗୁରୁଜୀ ଓ ଗୁରୁମାମାନେ ଏବଂ ସେବିକା ଶାନ୍ତିଲତା ମିଶ୍ର, ସେବକ ଚନ୍ଦ୍ରଶେଖର ଶର୍ମା ଓ ବିଭୂତିଭୂଷଣ ଦାସଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।